ସାନ ବୁଟୁପାଲି ନିକଟରେ ପାଣି ଓ ଦଳ ଭର୍ତ୍ତି ଗାତରେ ଫସିଥିବା ଷଣ୍ଢକୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସରସରା ଗ୍ରାମ ପଞ୍ଚାୟତ ସାନ ବୁଟୁପାଲି ନିକଟରେ ପାଣି ଓ ଦଳ ଭର୍ତ୍ତି ଏକ ଖାଲ ମଧ୍ୟରେ ଅସହାୟ ଅବସ୍ଥାରେ ଫସି ରହିଥିବା ଏକ ଷଣ୍ଢକୁ ଆଜି ସନ୍ଧ୍ୟାରେ ଉଦ୍ଧାର କରିଛି ବୌଦ୍ଧ ଅଗ୍ନିଶମ ବାହିନୀ। ମିଳିଥିବା ସୂଚନା ଅନୁଯାୟୀ, ସାନ ବୁଟୁପାଲି ଗ୍ରାମରେ ଜାତୀୟ ରାଜପଥ ନମ୍ବର 57ର ବାଇପାସ୍ ଛକ ନିକଟରେ ଥିବା ପାଣି ଓ ଦଳ ଭର୍ତ୍ତି ଏକ ଖାଲ ମଧ୍ୟରେ ଏକ ଷଣ୍ଢ ଚରିବାକୁ ଯାଇ ଖସି ପଡ଼ିଥିଲା। ପୋଖରୀ ସଦୃଶ ସେହି ଖାଲଟି ଦଳରେ ପରିପୂର୍ଣ୍ଣ ଥିବାରୁ ପାଣି ମଧ୍ୟରୁ ଷଣ୍ଢଟି ବାହାରି ନପାରି ଅସହାୟ ଅବସ୍ଥାରେ ବହୁ ସମୟ ଧରି ଫସି ରହିଥିଲା। ସ୍ଥାନୀୟ ଲୋକେ ଦେଖିପାରି ବୌଦ୍ଧ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଷଣ୍ଢକୁ ଉଦ୍ଧାର କରିଥିଲା।